ବିଧାନସଭାରେ ଥମୁନି ଏସ୍ସିବି ତାତି। ଆଜି ବି ସମ୍ପୂର୍ଣ୍ଣ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମଧ୍ୟକୁ ଆସି ବିରୋଧୀ ସଦସ୍ୟଙ୍କର ହୋ ହଲ୍ଲା ଓ ନାରାବାଜି। 4ଟା ଯାଏଁ ଗୃହ ମୁଲତବୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଟ୍ରମ୍ପଙ୍କ ଯୁଦ୍ଧ ବିରତି ଘୋଷଣା ପରେ ସେୟାର ମାର୍କେଟରେ ଉତ୍ସାହ। 1500 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ନିଫ୍ଟି ବି ବଢ଼ିଲା 400 ପଏଣ୍ଟ। ନିବେଶକଙ୍କୁ 5 ଲକ୍ଷ କୋଟିର ଫାଇଦା। ସେପଟେ ଆଜି ବି ଖସିଲା ସୁନା ଓ ରୂପା ଦର। ଦିଲ୍ଲୀ ବିଧାନସଭାକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କ ପାଖକୁ ଆସିଲା ଧମକପୂର୍ଣ୍ଣ ମେଲ୍। ଦିଲ୍ଲୀ ମେଟ୍ରୋ ଷ୍ଟେସନ ମଧ୍ୟ ଉଡ଼ାଇ ଦେବାକୁ ଧମକ। ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ, ହେଲେ ମିଳିଲାନି କିଛି ବି ସନ୍ଦେହଜନକ ଜିନିଷ। ବରଗଡ଼ରେ ବସ୍ତି ଉଚ୍ଛେଦ ବେଳେ ଅପ୍ରୀତିକର ପରିସ୍ଥିତି। ପୋଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। ଘର ନ ଭାଙ୍ଗିବାକୁ ଜେସିବି ଆଗରେ ବସି ପ୍ରତିବାଦ କଲେ ଲୋକେ। ଦୀର୍ଘ ସମୟ ଧରି ପାଟିତୁଣ୍ଡ ପରେ ପ୍ରତିବାଦ କରୁଥିବା ମହିଳାଙ୍କୁ ଉଠାଇ ନେଲା ପୋଲିସ। ତିନି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ଜବତ ହେଲା ଗଞ୍ଜେଇ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ 6 କେଜିର ଗଞ୍ଜେଇ ଧରିଲା କଷ୍ଟମ ବିଭାଗ। ଜବତ ହାଇଡ୍ରୋପୋନିକ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କା। ଦୁଇ ଜଣ ଅଟକ। ଓଡ଼ିଶା ଉପକୂଳରେ ମିଳିତ ସମରାଭ୍ୟାସ ସାଗର କବଚ। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏକ୍ସରସାଇଜ। ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରାୟ 18ଟି ସଂସ୍ଥା ସାମିଲ। ଏବଂ କଳିଙ୍ଗରେ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ 2 ଦିନ ପାଇଁ ଆଥଲେଟିକ୍ସର କୁମ୍ଭ। ସାରା ଦେଶରୁ ଭାଗ ନେଇଛନ୍ତି ଖେଳାଳି। ଓଡ଼ିଶାରୁ 33 ଜଣ ପ୍ରତିଯୋଗୀଙ୍କ ଉପରେ ନଜର।